Hi learners, welcome to Odisha Academy. ଆମେ ପ୍ରତ୍ୟେକ ଦିନ ଆଗାମୀ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ କରେଣ୍ଟ ଆଫେୟାର୍ସର କ୍ଲାସେସ୍ ଷ୍ଟାର୍ଟ କରୁଛୁ। ଗୋଟେ ଦିନର ବା ପ୍ରେଜେଣ୍ଟ ଡେର ଯାହା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ, ସମସ୍ତ କ୍ୱେଶ୍ଚନ୍କୁ ଆପଣଙ୍କ ସହିତ ସେୟାର କରୁଛୁ, ଯାହାକି ପ୍ରତ୍ୟେକଟି ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେ କଣ୍ଟ୍ରାକ୍ଟ ଟିଚର୍ କୁହ କି SSC କୁହ କି ଯେକୌଣସି ଏକ୍ଜାମିନେସନ୍ କୁହ, କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା କରେଣ୍ଟ ଆଫେୟାର୍ସର ଯେଉଁ ଫଣ୍ଡା କ୍ଲିଅର୍ ହେଲେ ସମସ୍ତ ଏକ୍ଜାମିନେସନ୍ରେ ଆମେ ଟପ୍ କରିପାରିବା। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ କରେଣ୍ଟ ଆଫେୟାର୍ସର କ୍ଲାସେସ୍ କରୁଛୁ ଆମ ଓଡ଼ିଶା ଏକାଡେମୀରେ। ଏବଂ ଏହି ସମୟରେ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଓଡ଼ିଶା ଏକାଡେମୀରେ ଆସି କନେକ୍ଟେଡ଼ ହେବେ, ଯାହାକି ଆମେ ଇଂରାଜୀ ମିଡ଼ିୟମର କ୍ୱେଶ୍ଚନ୍ ନେବୁ ଏବଂ ଓଡ଼ିଆ ଭାଷାରେ ତାକୁ ଆଲୋଚନା କରିବୁ। ଦେଖନ୍ତୁ, ଏହା ସହିତ ମୋତେ ଯଦି ସୋସିଆଲି କନେକ୍ଟେଡ଼ ହେବା ପାଇଁ ଚାହୁଁଛ, ଫେସବୁକ୍ରେ ତ୍ରିଲୋଚନ ମଲ୍ଲିକ.in ଏବଂ ଆପଣ ଇନଷ୍ଟାଗ୍ରାମରେ ତ୍ରିଲୋଚନ ମଲ୍ଲିକ ଏବଂ ଟ୍ୱିଟରରେ ତ୍ରିଲୋଚନ ମଲ୍ଲିକ। ଏବଂ ଏହା ସହିତ ଯଦି PDF ପାଇବ କରେଣ୍ଟ ଆଫେୟାର୍ସର, ତେବେ ଆପଣମାନେ ଓଡ଼ିଶା ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଏବଂ ଏହା ସହିତ ମୋତେ ପର୍ସନାଲି ମଧ୍ୟ ଇମେଲ୍ କରିପାରିବ, trilochanmallickedu@gmail.comରେ ଆପଣମାନେ ମଧ୍ୟ ମୋତେ କରିପାରିବେ ପର୍ସନାଲ ଇମେଲ୍, ଯାହାଦ୍ୱାରା କି ମୋ ଦ୍ୱାରା ଯଦି କିଛି ସଲ୍ୟୁସନ୍ ସମ୍ଭବ ତେବେ ମୁଁ କରିପାରିବି। ଦେନ୍ ଲେଟ୍ ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି ହେଉଛି କ'ଣ ନା ଜାନୁଆରୀ 3 ଏବଂ ଜାନୁଆରୀ 3ର ସମସ୍ତ କରେଣ୍ଟ ଆଫେୟାର୍ସ ଆଜି ଆମେ କଭର୍ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, Who is the author of book titled COVID-19 सभ्यता का संकट और समाधान? ସେ କହୁଛି ଯେ କୋଭିଡ଼-19 ସଭ୍ୟତା କା ସଙ୍କଟ और ସମାଧାନ ଗୋଟେ ବୁକ୍, ତାହାର ଅଥର କିଏ? ଯାହାକି ଇଂଲିଶରେ କ'ଣ କୁହାଯାଉଛି ନା ଆପଣଙ୍କର ଇଂରାଜୀରେ ନା COVID-19 Crisis of Civilization and Solution ପୁସ୍ତକର ଅଥର କିଏ? ଯଦି ଆମର ଏହାର ଅଥର ବା ଲେଖକକୁ ଦେଖିବା, ସେ ହେଉଛନ୍ତି ଆପଣଙ୍କର କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ହେଉଛନ୍ତି ଆପଣଙ୍କର କୋଭିଡ଼-19 ସଭ୍ୟତା କା ସଙ୍କଟ और ସମାଧାନ ବୁକ୍ର ଅଥର ବା COVID-19 Crisis of Civilization and Solution ପୁସ୍ତକର ସେ ହେଉଛନ୍ତି ଅଥର। ଏବଂ ଯଦି ଆମେ ଦେଖିବା, ଏଇ ବହିଟା କାହା ଦ୍ୱାରା ଲଞ୍ଚ କରାଯାଇଛି ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ଦୀପକ ମିଶ୍ରା ଏବଂ ରାଜ୍ୟସଭା ଡେପୁଟି ଚେୟାରପର୍ସନ୍ ଯିଏକି ଆପଣଙ୍କର ହରିବଂଶ ନାରାୟଣ ସିଂ, ତାଙ୍କ ଦ୍ୱାରା ଏଇ ବହିଟାକୁ ଆପଣଙ୍କର ଲଞ୍ଚ କରାଯାଇଛି। ଏବଂ ମୁଖ୍ୟ କଥା ରହିଛି, ଯଦି ଆମେ ଦେଖିବା, ଏହାର ହିନ୍ଦୀ ବୁକ୍ଟାକୁ ପବ୍ଲିଶ କିଏ କରିଛି ନା ପ୍ରଭାତ ପ୍ରକାଶନ ଆପଣଙ୍କର ଏହାର ହିନ୍ଦୀ ବୁକ୍କୁ ମାନେ ପ୍ରକାଶ କରିଛି ବା ପବ୍ଲିକେସନ୍ କରିଛି। ଯେହେତୁ ଏଇଟା କୋଭିଡ଼-19 ଉପରେ କ୍ୱେଶ୍ଚନ୍, ସେଥିପାଇଁ ଆମେ ଟପ୍ କାହିଁକିନା ୱାର୍ଲଡ ଯେଉଁଟାକି ପେଣ୍ଡାମିକ୍, ଯାହାକୁ କି ମାନେ WHO ଘୋଷଣା କରିଛି କୋଭିଡ଼-19କୁ, ସେଥିପାଇଁ ଆମେ ସମସ୍ତେ ଏଇଟା ଜାଣିବା ଦରକାର ଯେ ଆପଣଙ୍କର ଯେ କୋଭିଡ଼-19 ବିଷୟରେ ସମସ୍ତ ଇନଫର୍ମେସନ୍ ଏବଂ କୋଭିଡ଼-19 ବିଷୟରେ ସମସ୍ତ ଜିନିଷକୁ ଆମକୁ କଭର୍ କରିବାର ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ କ'ଣ କହୁଛି ନା, Who has been appointed as new chairman and CEO of Railway Board? ସେ କହୁଛି ଯେ ଏମାନେ ରିସେଣ୍ଟଲି କିଏ ନିଯୁକ୍ତି ପାଇଛନ୍ତି chairman and CEO of Railway Board? Chairman ଏବଂ CEO କିଏ ହେଉଛନ୍ତି ବର୍ତ୍ତମାନ ସମୟରେ ରେଲୱେ ବୋର୍ଡ଼? ଯଦି ଆମେ ଦେଖିବା, ସେ କ'ଣ ହେଉଛନ୍ତି ଆପଣଙ୍କର ସୁନୀତ ଶର୍ମା, ଯେଉଁଟାକି ଅପସନ୍ 2। ସୁନୀତ ଶର୍ମା ହେଉଛନ୍ତି present CEO and chairman of Railway Board. ଏହା ସହିତ ଯଦି ଆମେ ଦେଖିବା, ଯେଉଁ ସୁନୀତ ଶର୍ମାଙ୍କ ପୂର୍ବରୁ କିଏ ଥିଲେ ନା ଆପଣଙ୍କର ଫାଷ୍ଟ ରେଲୱେ CEO ଥିଲେ ଆପଣଙ୍କର କିଏ ନା ଯିଏକି ଆପଣଙ୍କର ଥିଲେ ବିକେ ଯାଦବ, ଯେଉଁଟାକି ଆପଣଙ୍କର ଫାଷ୍ଟ ବିନୋଦ କୁମାର ଯାଦବ। ସେ ଥିଲେ ପ୍ରଥମ CEO ଏବଂ ତାଙ୍କର ଯେଉଁ କାର୍ଯ୍ୟକାଳ ଶେଷ ହେଇଥିଲା 31 ଡିସେମ୍ବର 2020ରେ, ଯେଉଁଟାକି ତାଙ୍କର ମାନେ କାର୍ଯ୍ୟକାଳ ପରେ ଆମର ସୁନୀତ ଶର୍ମାକୁ ନ୍ୟୁ ଚେୟାରମ୍ୟାନ୍ ଆଣ୍ଡ CEO ଭାବରେ ନିଯୁକ୍ତି କରାଯାଇଛି ରେଲୱେ ବୋର୍ଡ଼, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ସହିତ ଯଦି ଆମେ ରେଲୱେ କଥା କହିବା, ଇଣ୍ଡିଆନ୍ ରେଲୱେ କଥା କହିବା, ଯାହାକି 1853ରେ ଆପଣଙ୍କର ପ୍ରତିଷ୍ଠା କରାଯାଇଥିଲା ଇଣ୍ଡିଆନ୍ ରେଲୱେ। ଏବଂ ଏହାର ହେଡ଼୍ ଅଫିସ୍ ହେଉଛି ବା ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ND new Delhi. New ଦିଲ୍ଲୀରେ ହେଉଛି ଆପଣଙ୍କର ଏହାର ନ୍ୟୁ ଦିଲ୍ଲୀରେ ହେଡ଼କ୍ୱାର୍ଟର ରହୁଛି ଇଣ୍ଡିଆନ୍ ରେଲୱେର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ କ'ଣ କହୁଛି ନା, Which Indian state set up India's first lithium refinery? ସେ କହୁଛି ଯେ ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ କେଉଁଟା ଯେଉଁଟାକି ଲିଥିୟମ୍ ରିଫାଇନାରୀ ଆପଣଙ୍କର ସେଟଅପ୍ କରୁଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେହେତୁ ଇଣ୍ଡିଆରେ ପ୍ରଥମ ଲିଥିୟମ୍ ରିଫାଇନାରୀ ରହୁଛି, ସେଥିପାଇଁ ଆମକୁ ଜାଣିବା ଦରକାର କେଉଁ ଷ୍ଟେଟ୍ ଏଟାକୁ ଆପଣଙ୍କୁ ଲଞ୍ଚ କରୁଛି, ଯେଉଁଟାକି ଆପଣଙ୍କର ଗୁଜୁରାଟ। ଅପସନ୍ 2 ରହିଛି ଗୁଜୁରାଟ। ଗୁଜୁରାଟ ଆପଣଙ୍କର ଫାଷ୍ଟ ଇଣ୍ଡିଆନ୍ ମାନେ ଷ୍ଟେଟ୍ ଯିଏକି ପ୍ରଥମେ ସେଟଅପ୍ କରୁଛି ଫାଷ୍ଟ ଲିଥିୟମ୍ ରିଫାଇନାରୀ। ଏହା ସହିତ ଯଦି ଆମେ ଲିଥିୟମ୍ ରିଫାଇନାରୀ କହିବା, ଯେଉଁଟାକି ବିଶେଷ କରି ଯେଉଁଟାକି ବହୁତ ଫେମସ୍ କମ୍ପାନୀ ଗୋଟେ ଆପଣଙ୍କର ପାୱାର ଏବଂ ପାୱାର ଟ୍ରେଡ଼ିଂ କ୍ଷେତ୍ରରେ, ଯେଉଁଟା ଆପଣଙ୍କର ମାନିକାରନ ପାୱାର ଲିମିଟେଡ଼, ମନିକରନ ପାୱାର ଲିମିଟେଡ଼ ଏଟାକୁ ଆପଣଙ୍କର ହ୍ୟାଣ୍ଡେଲ୍ କରିବ। ସେଠି ଲିଥିୟମ୍ ରିଫାଇନାରୀ ସେଟଅପ୍ କରିବ। ଏଥିପାଇଁ 1000 କରୋଡ଼, ଯେଉଁଟାକି ଆପଣଙ୍କର 1000 କୋଟି ଟଙ୍କାର ବଜେଟ୍ ରହିବ, ଏତିକି ଟଙ୍କାର ଖର୍ଚ୍ଚ କରାଯିବ, ଯାହାଦ୍ୱାରା କି ଆପଣଙ୍କର ପାୱାର ସପ୍ଲାଇ, ପାୱାର ଟ୍ରେଡ଼ିଂରେ ଆପଣଙ୍କର ବ୍ୟାଟେରୀରେ ଯେଉଁ ଲିଥିୟମ୍ ବ୍ୟବହାର କରାଯାଏ, ସେ ସମସ୍ତର କେମିତି ଡେଭଲପ୍ ହେବ, ସେ ସମ୍ବନ୍ଧୀୟ ପ୍ରଡକ୍ସନ୍ କେମିତି ଗ୍ରୋ ହେବ, ତା ଉପରେ ଏଇଟା କାର୍ଯ୍ୟ କରିବ, ଯେଉଁଟାକି ଫାଷ୍ଟ ଇଣ୍ଡିଆନ୍ ଷ୍ଟେଟ୍ ଯିଏକି ଆପଣଙ୍କର ସେଟଅପ୍ କରୁଛି ଲିଥିୟମ୍ ରିଫାଇନାରୀ, ଯେଉଁଟାକି ଆପଣଙ୍କର ଗୁଜୁରାଟ, ଯେଉଁଟାକି ଅପସନ୍ 2 ହେଉଛି correct answer. Then next question କ'ଣ କହୁଛି ନା India has shared prisoner list with which country as a part of bilateral agreement? ସେ କହୁଛି ଯେ India has shared prisoner list with which country as a part of bilateral agreement? ଯଦି ଆମେ ଦେଖିବା, ଇଣ୍ଡିଆ କେଉଁ ଦେଶ ସହିତ ପ୍ରିଜନର ଲିଷ୍ଟକୁ ସେୟାର କରୁଛି ବାଇଲେଟରାଲ ଏଗ୍ରିମେଣ୍ଟ ଅନୁସାରେ, ଯଦି ଆମେ ଏଇଟା ଦେଖିବା, ଆନ୍ସର୍ କ'ଣ ହେବ ନା ଆପଣଙ୍କର ପାକିସ୍ତାନ। ପାକିସ୍ତାନ ସହିତ ଇଣ୍ଡିଆ ଆପଣଙ୍କର ବାଇଲେଟରାଲ ମାନେ ଏଗ୍ରିମେଣ୍ଟ ଅନୁସାରେ ପ୍ରିଜନର ଲିଷ୍ଟ ସେୟାର କରୁଛି, ଯାହାଦ୍ୱାରା ନା ମନେକର ଭାରତର କିଛି ମାନେ ଲୋକ ପାକିସ୍ତାନରେ ବନ୍ଦୀ ହୋଇଅଛନ୍ତି ଏବଂ ପାକିସ୍ତାନର କିଛି ଆମ ଇଣ୍ଡିଆରେ ବନ୍ଦୀ ହୋଇଅଛନ୍ତି, ଯାହାର କି ଲିଷ୍ଟ ଆପଣଙ୍କର ପ୍ରତ୍ୟେକ ବର୍ଷ 1 ଜାନୁଆରୀରେ ଆପଣଙ୍କର ଦିଆଯାଏ ଏବଂ ଆମ ଭାରତ କିଛି ବନ୍ଦୀକୁ ମୁକ୍ତି କରେ ଏବଂ ତାଙ୍କ ମଧ୍ୟ କିଛି ମାନେ ବନ୍ଦୀକୁ ଯେଉଁଟାକି ସେମାନେ ମୁକ୍ତି କରନ୍ତି, ଯେଉଁଟାକି ଆମର କୁହାଯାଏ କ'ଣ ନା prisoner swap agreement. Prisoner swap agreement, ଆମର କିଛି ଛଡ଼ାଯିବ, ସେମାନେ କିଛି ଛାଡ଼ିବେ, ଯାହାଦ୍ୱାରା କି ବନ୍ଦୀମାନେ ମୁକ୍ତି ହେଇପାରିବେ, ଯେଉଁଟାକି ଆପଣଙ୍କର ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ କରାଯାଇଛି। ଏବଂ ମନେ ରଖନ୍ତୁ, ଇଣ୍ଡିଆର କେତେ ଜଣ ମାନେ ଯେଉଁ ଅଛନ୍ତି ଇଣ୍ଡିଆନ୍ସ ଯେଉଁ ପାକିସ୍ତାନରେ ବନ୍ଦୀ ଭାବରେ, 319 ଜଣ ପାକିସ୍ତାନରେ ଇଣ୍ଡିଆନ୍ ପ୍ରିଜନର ଅଛନ୍ତି ଏବଂ ପାକିସ୍ତାନ ପ୍ରିଜନର ମାନେ ଆମ ଇଣ୍ଡିଆରେ ଅଛନ୍ତି 340 ଜଣ, ଯେଉଁଟାକି ବର୍ତ୍ତମାନ ସହିତ ରେକର୍ଡ଼ ଅନୁସାରେ। ଦେନ୍ ଆମେ ଯଦି ଦେଖିବା ପାକିସ୍ତାନରେ ଆପଣଙ୍କର ଇମରାନ ଖାନଙ୍କ ସରକାର ଚାଲିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା which Indian state will build the India's largest hockey stadium? One and only ଆମେ ସମସ୍ତେ ଜାଣିଛନ୍ତି, ଏଜ୍ ଏ ଓଡ଼ିଶା ସିଟିଜେନ୍ ଆମେ ସମସ୍ତେ ଜାଣିବା ଦରକାର, ଓଡ଼ିଶାରେ ହିଁ ୱାର୍ଲଡ ମାନେ ଆପଣଙ୍କର ଇଣ୍ଡିଆର, ୱାର୍ଲଡ ନୁହେଁ, ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ଆପଣଙ୍କର କରାଯିବ ଓଡ଼ିଶାରେ। ଏବଂ ଓଡ଼ିଶାରେ କେଉଁଠି କରାଯିବ ନା ପିଲାମାନେ, ଓଡ଼ିଶାର ରାଉରକେଲା ସିଟିରେ କରାଯିବ। India's largest hockey stadium in ଓଡ଼ିଶାରେ କରାଯିବ, ଏଷ୍ଟାବ୍ଲିଶ କରାଯିବ, ବିଲ୍ଡ କରାଯିବ, ଯେଉଁଟାକି ଆମର ରାଉରକେଲା ସହରରେ। ଏବଂ ରାଉରକେଲା ସହରର କେଉଁଠି ହେବ ନା ଯେପରି ଆମର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସ୍ ରହିଛି ରାଉରକେଲାରେ, ସେଇ ରାଉରକେଲାରେ ଯେଉଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର ସେଇ କ୍ୟାମ୍ପସ୍ ଭିତରେ ଆପଣଙ୍କର ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ କରାଯିବ, ଯେଉଁଟାକି ଆମ ଓଡ଼ିଶାରେ। ଏବଂ ଓଡ଼ିଶା କଥା ତ ଆମେ ସମସ୍ତେ ଜାଣିଛନ୍ତି, ପ୍ରେଜେଣ୍ଟ CM ନବୀନ ପଟ୍ଟନାୟକ ଏବଂ ଗଭର୍ଣ୍ଣର ଗଣେଶୀ ଲାଲ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିବା। ଏହା ସହିତ ଆଉ ଗୋଟେ କଥା ମନେ ରଖ, recently Odisha government launch a web portal like Odisha Career Portal for solution of student career. Student career solution ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି odishacareerportal.com, ଯେଉଁଠିକି ନାଇନ୍ଥରୁ 12 ପର୍ଯ୍ୟନ୍ତ ଯେଉଁମାନେ ଷ୍ଟଡି କରିବେ ବା ପାଠ ପଢ଼ିବେ, ସେମାନଙ୍କର scholarship, next examination, everything is available this portal. Any student ସେମାନେ ଆକ୍ସେସ୍ କରିପାରିବେ, ୱେବସାଇଟ୍କୁ ଲଗ୍ଇନ୍ କରିପାରିବେ, ଯାହାଦ୍ୱାରା ସମସ୍ତ ଇନଫର୍ମେସନ୍ ଓଡ଼ିଶା କ୍ୟାରିୟର ପୋର୍ଟାଲରେ ପାଇପାରିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା ନ୍ୟୁ ଚେୟାରପର୍ସନ୍ ଅଫ୍ ସେଲ୍। ସେ କହୁଛି ଯେ ଆପଣଙ୍କର ନ୍ୟୁ ଚେୟାରପର୍ସନ୍ ଅଫ୍ ସେଲ୍। ଏବଂ ସମସ୍ତଙ୍କୁ ମୁଁ ଏଇଠି ଗୋଟେ କଥା କହିବି, ଯେଉଁଟାକି ଆପଣଙ୍କର Steel India Authority of India, ଯେଉଁଟାକି ଆପଣଙ୍କର ରହିଛି ନା ସେଲ୍। ଆଉ ସେଲ୍ରେ ଆପଣଙ୍କର କ'ଣ କହୁଛି ନା ଏଟାକୁ ଆମେ ଯଦି ଦେଖିବା, ଏହାର ଯେଉଁ ନ୍ୟୁ ଚେୟାରପର୍ସନ୍ ଭାବରେ କାହାକୁ ନିଯୁକ୍ତି କରାଯାଇଛି, ଦେଖନ୍ତୁ, ଆମେ ଯଦି ଦେଖିବା ତା ଯାହାକି ଆମର ଆଉ ସୋମା ମଣ୍ଡଳ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ନ୍ୟୁ ଚେୟାରପର୍ସନ୍ ଅଫ୍ ସେଲ୍ ହେଉଛନ୍ତି ସୋମା ମଣ୍ଡଳ। ଏବଂ ଏଠାରେ ମୁଁ ଆଉ ଗୋଟେ ଇନଫର୍ମେସନ୍ କହି ରଖିବି, ଆମର ସେଲ୍ ଇଣ୍ଡିଆ ଯେଉଁଟାକି ଆମର କେବେ ସେଟା ପ୍ରତିଷ୍ଠା କରାଯାଇଥିଲା ନା ଆପଣଙ୍କର 1954, 1954ରେ ଆପଣଙ୍କର ସେଲ୍ ଇଣ୍ଡିଆ ଫାଉଣ୍ଡେଡ଼ କରାଯାଇଥିଲା। ଏବଂ ଏହା ସହିତ ଏହାର ଯେଉଁ ହେଡ଼୍ ଅଫିସ୍ ରହିଛି, ହେଡ଼କ୍ୱାର୍ଟର ରହିଛି, ଯେଉଁଟାକି ଆମର ND ବା ଯେଉଁଟାକି ଆମର ନ୍ୟୁ ଦିଲ୍ଲୀରେ ଅବସ୍ଥିତ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି John Edrich related to? ଯେଉଁ ମାନେ ଜନ୍ ଏଡ୍ରିଚ୍ ରିଲେଟେଡ୍ ଟୁ, ଯଦି ଆମେ ଦେଖିବା ସେ କାହା ସହିତ ରିଲେଟେଡ୍? ଫୁଟବଲ, ବାସ୍କେଟବଲ୍, ହକି କି କ୍ରିକେଟ? ଯଦି ଆମେ ଜନ୍ ଏଡ୍ରିଚ୍କୁ ଦେଖିବା, ସେ କ୍ରିକେଟ ସହିତ ରିଲେଟେଡ୍। ଦେଖନ୍ତୁ, ସେ ହେଉଛନ୍ତି ବହୁତ ଭଲ ଫାଷ୍ଟ ବ୍ୟାଟ୍ସମ୍ୟାନ୍, ଯେଉଁଟାକି ଇଂଲଣ୍ଡର ଫାଷ୍ଟ ବ୍ୟାଟ୍ସମ୍ୟାନ୍ ସେ ହେଉଛନ୍ତି। ଏହା ସହିତ ସେ ମାନେ ତାଙ୍କ ଲାଇଫ୍ରେ 77 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 77 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସେ ଇଂଲଣ୍ଡର ଜଣେ ବେହତର ଯେଉଁଟାକି ବ୍ୟାଟ୍ସମ୍ୟାନ୍, ଯେଉଁଟାକି ଆପଣଙ୍କର ଜନ୍ ଏଣ୍ଡ୍ରିଚ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, which Indian state has launched Kisan Fasal Rahat Yojana? ଦେଖ, ସେ କହୁଛି which Indian state has launched Kisan Fasal Rahat Yojana? ଯଦି ଆମେ ଦେଖିବା କେଉଁ ଇଣ୍ଡିଆନ୍ ଷ୍ଟେଟ୍ଟା ଆମର ଯେ କିଷାନ ଫସଲ ରାହତ ଯୋଜନା ଲଞ୍ଚ କରିଛନ୍ତି, ଯେଉଁଟାକି ଆମର ଦେଖିବାକୁ ଗଲେ ଝାଡ଼ଖଣ୍ଡ, ଯେଉଁଟାକି ଝାଡ଼ଖଣ୍ଡ ସରକାର। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଝାଡ଼ଖଣ୍ଡ ସରକାର ରିସେଣ୍ଟଲି ଲଞ୍ଚ କରିଛନ୍ତି ଯେଉଁଟାକି କିଷାନ ଫସଲ ରାହତ ଯୋଜନା। ଏହା ପୂର୍ବରୁ ମଧ୍ୟ ଆମେ ସମସ୍ତେ ଅଲରେଡ଼ି ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମାନେ ଫସଲ ବୀମା ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ସୁରକ୍ଷା ଯୋଜନା ଯାହାକୁ କି ଆମେ କୁହନ୍ତି, ଏବଂ ତାକୁ ରିପ୍ଲେସ୍ କରି ଆମର ଯେଉଁଟାକି ଝାଡ଼ଖଣ୍ଡ ସରକାର ଫସଲ କିଷାନ ରାହତ ଯୋଜନା ସେଟାକୁ ଆପଣଙ୍କର କରିଛି। ଏବଂ ଯାହାଦ୍ୱାରା କି ମନେକର କୌଣସି ମାନେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ବନ୍ୟା ହେଲା କି ବାତ୍ୟା ହେଲା କି ମରୁଡ଼ି ହେଲା, ଯେଉଁ କୃଷକମାନେ କରୁଛନ୍ତି, ମାନେ ଖେତିବାଡ଼ି କରୁଛନ୍ତି ବା ଚାଷ କରୁଛନ୍ତି, ସେମାନଙ୍କୁ ରିକଭରି ମିଳିବ ବା ଫାଇନାନ୍ସ ମିଳିବ ବା ଇନ୍ସୁରାନ୍ସ ମିଳିବ, ଫସଲ ଇନ୍ସୁରାନ୍ସ, ଯେଉଁଟାକି ଆପଣଙ୍କର ଫସଲ ଯେଉଁ କିଷାନ ଫସଲ ରାହତ ଯୋଜନା ଦ୍ୱାରା। ଏହା ସହିତ ଯଦି ଆମେ ଦେଖିବା ଝାଡ଼ଖଣ୍ଡକୁ ଦେଖିବା, ତେବେ ଝାଡ଼ଖଣ୍ଡର ବର୍ତ୍ତମାନ ସମୟରେ CM ହେଉଛନ୍ତି ଆପଣଙ୍କର ହେମନ୍ତ ସୋରେନ ଏବଂ ଏହା ସହିତ ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ଆମ ସମସ୍ତଙ୍କୁ ଜାଣିବା ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କହୁଛି ଯେ who has won ICC Spirit of Cricket of the Decade? ସେ କହୁଛି ଯେ ICC ଦ୍ୱାରା ଗୋଟେ ଆପଣଙ୍କର ସ୍ପିରିଟ୍ ଅଫ୍ କ୍ରିକେଟ୍ ଆୱାର୍ଡ଼ ଦିଆଯାଇଛି ଗୋଟେ ଡିକେଡ୍ ପାଇଁ। ଡିକେଡ୍ ମିନ୍ସ 10 ଶତକ, ମାନେ 10 ବର୍ଷ ଭିତରେ ଜଣେ ଖେଳାଳିଙ୍କୁ ଦିଆଯାଇଛି ସ୍ପିରିଟ୍ ଅଫ୍ କ୍ରିକେଟ୍ ଆୱାର୍ଡ଼। ସେ ପ୍ଲେୟାରର ନାମ କ'ଣ? ଦେଖନ୍ତୁ, ଆମେ ଯଦି ଦେଖିବା ସେ ହେଉଛନ୍ତି one and only MS Dhoni, ଯେଉଁଟାକି ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଏବଂ ତାଙ୍କୁ କ'ଣ ନା ICC ତରଫରୁ ଦିଆଯାଇଛି ସ୍ପିରିଟ୍ ଅଫ୍ କ୍ରିକେଟ୍ର ଆୱାର୍ଡ଼। ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ରିସେଣ୍ଟଲି ମଧ୍ୟ ICC MS ଧୋନିକି ମଧ୍ୟ ଅନ୍ୟ ଗୋଟେ ଆୱାର୍ଡ଼ ଦେଲେ, ଯେଉଁଟାକି ଆପଣଙ୍କର କ'ଣ ନା ଯେଉଁଟାକି ଟେଷ୍ଟ ମ୍ୟାଚ୍, ମାନେ ଯେଉଁ ଆପଣଙ୍କ ODI, one day international cricket ପାଇଁ ବେଷ୍ଟ କ୍ୟାପ୍ଟେନ୍ ଭାବରେ ତାଙ୍କୁ ଗୋଟେ ଡିକାଡ୍ର ବେଷ୍ଟ କ୍ୟାପ୍ଟେନ୍ ଭାବରେ ତାଙ୍କୁ ମଧ୍ୟ ଆୱାର୍ଡ଼ ଦିଆଯାଇଛି MS ଧୋନିକୁ। ଏବଂ ଏହା ସହିତ ଟେଷ୍ଟ ମ୍ୟାଚ୍ର ମଧ୍ୟ ତାଙ୍କୁ ଗୋଟେ ଡିକାଡ୍ର ଆୱାର୍ଡ଼ ଦିଆଯାଇଛି ଆମର କାହାକୁ ନା ବିରାଟ କୋହଲିକି। ଏଇଟା ମଧ୍ୟ ମନେ ରଖିପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ଇଣ୍ଡିଆନ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ମାନେ ସର୍ଭିସ୍ ୱାର୍କ ଅଣ୍ଡର। ସେ କହୁଛି ଯେ Indian Railway Protection Force service work under. ଯଦି ଆମେ ଦେଖିବା ଇଣ୍ଡିଆନ୍ ରେଲୱେ ଯେଉଁ ପ୍ରୋଟେକ୍ସନ୍ ଫୋର୍ସ ରହିଛନ୍ତି, ସେଇଟା ଆପଣଙ୍କର କେଉଁ ଅଣ୍ଡରରେ କାର୍ଯ୍ୟ କରୁଛି? ସେଇଟା ହେଉଛି ଆପଣଙ୍କର ministry of railway. Ministry of ରେଲୱେରେ ଆପଣଙ୍କର କାର୍ଯ୍ୟ କରୁଛି, ଯେଉଁଟାକି ଆପଣଙ୍କର ଏଇଟା ଆଗରୁ ଅଲଗା ନଥିଲା, ଯେଉଁଟାକି ଆମର କ'ଣ କୁହାଯାଉଥିଲା ନା RPF। ଆଗରୁ ଏଟାକୁ RPF କୁହାଯାଉଥିଲା, ଏବେ ବର୍ତ୍ତମାନ ତା'ର ନାଁ ହେଇଯିବ ଅଲଗା ରଙ୍ଗ IRPF, ଯେଉଁଟାକି ଇଣ୍ଡିଆନ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ। ଏହା ପରେ ଚେଞ୍ଜ ହେଇଯିବ, ଯେଉଁଟାକି ଆମର ମିନିଷ୍ଟ୍ରି ଅଫ୍ ରେଲୱେ ଅଣ୍ଡରରେ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, କ୍ୱେଶ୍ଚନ୍ କହୁଛି the which mobile application launched by WHO to provide latest COVID-19 guidance and updates? ସେ କହୁଛି ଯେ recently which mobile application WHO launched for provide information about COVID-19 guidance and updates? ଯଦି ଆମେ ଦେଖିବା recently WHO means ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ଆପଣଙ୍କର କୋଭିଡ଼-19ର ଗାଇଡାନ୍ସ ଏବଂ ତା'ର ଅପଡେଟ୍ସ ରିଲେଟେଡ୍ ସମସ୍ତ ପ୍ରୋଭାଇଡ଼ ଇନଫର୍ମେସନ୍ କରିବା ପାଇଁ ଲଞ୍ଚ କରିଥିବା ଆପ୍ଲିକେସନ୍ର ନାଁ କ'ଣ? ସେଇଟା ହେଉଛି ଆମର କ'ଣ ନା କୋଭିଡ଼-19 ଅପଡେଟ୍ସ। ସେ ଆପ୍ଲିକେସନ୍ର ନାଁ ରହିବ କ'ଣ ନା ମୋବାଇଲ ଆପ୍ଲିକେସନ୍ର କୋଭିଡ଼-19 ଅପଡେଟ୍ସ, ସେଇଟା ରହିବ ସେ ଆପ୍ଲିକେସନ୍ର ନେମ୍, ଯେଉଁଟାକି ରିସେଣ୍ଟଲି ଆମର ଲଞ୍ଚ କରିଛନ୍ତି WHO। ଏହା ସହିତ WHO ଆପଣଙ୍କୁ କିଛି ଇନଫର୍ମେସନ୍ ମନେ ରଖନ୍ତୁ, ଯେଉଁଟାକି ତା'ର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ନା ଜେନିଭା ବା ଜେନିଭାରେ ଅବସ୍ଥିତ, ଯେଉଁଟାକି ସୁଇଜରଲ୍ୟାଣ୍ଡରେ। ଏହା ସହିତ ବର୍ତ୍ତମାନ ଯଦି ଦେଖିବା ଚେୟାରମ୍ୟାନ୍ ବା ଚେୟାରପର୍ସନ୍ କିଏ ହେଉଛନ୍ତି ଆପଣଙ୍କର ଡକ୍ଟର ଟାଡର୍ସ। ଡକ୍ଟର ଟାଡର୍ସ ହେଉଛନ୍ତି ଆପଣଙ୍କର ଏହାର chairperson. Then next question କ'ଣ କହୁଛି ନା, Which mobile application has won Jury Choice Award in sixth Digital India Award 2020? ସେ କହୁଛି ଯେ କେଉଁ ମୋବାଇଲ ଆପ୍ଲିକେସନକୁ ଜୁରି ଚଏସ୍ ଆୱାର୍ଡ଼ ଦିଆଯାଇଛି 6 Digital India Award 2020ରେ? ସେଟା ହେଉଛି ଆମର ଆରୋଗ୍ୟ ସେତୁ। ଦେଖନ୍ତୁ, ଆରୋଗ୍ୟ ସେତୁ କ'ଣ ନା କୋଭିଡ଼-19 ବିଷୟରେ ସମସ୍ତ ସୂଚନା ଏବଂ ଆୱାରନେସ୍ ମାନେ ଜାଗ୍ରତ କରେ। ଏହା ସହିତ ରେଲୱେ ପ୍ୟାସେଞ୍ଜରଙ୍କ ପାଇଁ ପୁରା ମାଣ୍ଡେଟାରୀ ଭାବରେ ସେମାନେ ୟୁଜ୍ କରିବେ। ଯେତେବେଳେ ରେଲୱେରେ ଯାତ୍ରା କରୁଥିବେ, ସେତେବେଳେ ଆରୋଗ୍ୟ ସେତୁ ଇନଷ୍ଟଲ୍ କରିବା, ୟୁଜ୍ କରିବା ପୁରା ସେମାନେ ବାଧ୍ୟତାମୂଳକ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି କହିବା ନା, ଦେଖନ୍ତୁ, ଏଇ ଯେଉଁ ଆୱାର୍ଡ଼ କରାଯାଇଥିଲା ଆପଣଙ୍କର 6 ଡିଜିଟାଲ ଆୱାର୍ଡ଼ 2020, ଯେଉଁଟାକି ଡିଜିଟାଲି ଭର୍ଚୁଆଲ ମାଧ୍ୟମରେ କରାଗଲା, ଯେଉଁଟାକି ଆପଣଙ୍କର ରାମନାଥ କୋବିନ୍ଦ, ଇଣ୍ଡିଆର ପ୍ରେସିଡେଣ୍ଟ, ସେଟାକୁ କରିଛନ୍ତି, ଯେଉଁଟାକି ଜୁରି ଚଏସ୍ ଆୱାର୍ଡ଼ କାହାକୁ ଦେଇଛନ୍ତି ନା ଆରୋଗ୍ୟ ସେତୁ ମୋବାଇଲ ଆପ୍ଲିକେସନକୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ୍ କହୁଛି କ'ଣ ନା ବହୁତ important question, great astronomical conjunction is in news is the closer appearance of which two planets? ଯଦି ଆମେ ଦେଖିବା, ବର୍ତ୍ତମାନ ସମସ୍ତେ ଗୋଟେ ନ୍ୟୁଜ୍ରେ ଦେଖୁଥିବ ଏଲିଏନ୍ ଆସିଛି, ଏମିତି କିଛି ଗୋଟେ ନ୍ୟୁଜ୍ ଶୁଣିଥିବ, ଯେଉଁଟାକି great astronomical conjunctions in news, ଯେଉଁଟାକି ବର୍ତ୍ତମାନ ନ୍ୟୁଜ୍ରେ ଆସୁଛି, ସେଇଟା ଦୁଇଟି ଯେଉଁ ଗ୍ରହ ରହିଛି, ସେଇ ଦୁଇଟି କେଉଁ ଦୁଇଟି ଗ୍ରହ ଉପରେ ସେଇଟା ଆପଣଙ୍କର କୁହାଯାଇଛି? ଯଦି ଆମେ ସେଇଟା ଦେଖିବା, ସେଇଟା ହେଉଛି ଆପଣଙ୍କର ଜୁପିଟର ଆଣ୍ଡ ସାଟର୍ନ, ଯେଉଁଟାକି ଆପଣଙ୍କର option 2, Jupiter and Saturn, ଏଇ ଦୁଇଟି ଗ୍ରହ ଉପରେ ଆପଣଙ୍କର ଆସିଛି, ଯେଉଁଟାକି very very important question. Then ଦେଖ, ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଯଦି କ୍ଲାସ୍ ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ଦେଖନ୍ତୁ, ପୁଣି କ୍ୱେଶ୍ଚନ୍ କ'ଣ କହୁଛି ନା, which Indian boxer has been banned next 4 year by NADA? ଦେଖନ୍ତୁ, ଆମେ ଯଦି ଦେଖିବା କେଉଁ ଇଣ୍ଡିଆନ୍ ବକ୍ସରଙ୍କୁ ନାଡା ଦ୍ୱାରା ଆପଣଙ୍କର 4 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରାଯାଇଛି, ସେ ହେଉଛନ୍ତି ଆପଣଙ୍କର ନିଶୁ। ଅପସନ୍ 1 ନିଶୁ। ହେଉଛନ୍ତି ଜଣେ ଇଣ୍ଡିଆନ୍ ବକ୍ସର, ଯାହାକୁ କି ନାଡା ଆପଣଙ୍କର କ'ଣ ନା ନେକ୍ସଟ 4 ଇୟର୍ ପାଇଁ ତାକୁ ବ୍ୟାନ୍ କରିଛି। ଏବଂ ମନେ ରଖନ୍ତୁ, ନାଡାର ଫୁଲ୍ ଫର୍ମ କ'ଣ ହେଉଛି ନା ଆପଣଙ୍କର National Anti Doping Agency। National Anti Doping Agency ହେଉଛି ନାଡା। ଏବଂ ଏଇ ଯେଉଁ ନାଡାର ପ୍ରତିଷ୍ଠା କେବେ କରାଯାଇଥିଲା ନା 2005 ମସିହାରେ ଆପଣ କରାଯାଇଥିଲା ଏଟା ନାଡା। ଏବଂ ମନେ ରଖନ୍ତୁ, ଏହାର ଯେଉଁ ହେଡ଼କ୍ୱାର୍ଟର ରହିଛି, ହେଡ଼କ୍ୱାର୍ଟର ଆପଣଙ୍କର ND ବା ନ୍ୟୁ ଦିଲ୍ଲୀରେ ରହିଛି ଆପଣଙ୍କ ହେଡ଼କ୍ୱାର୍ଟର ନାଡାର। ଏହା ସହିତ ଆପଣଙ୍କୁ ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଦେଖିବା ସିଇଓ ମାନେ ନାଡାର ସିଇଓ କିଏ ନା ଆପଣଙ୍କର ହେଉଛନ୍ତି ନବୀନ ଅଗରୱାଲ ହେଉଛନ୍ତି ନାଡାର ସିଇଓ, ଯେଉଁଟାକି important question. Then next question କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି who was became the Asia richest person of recently? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସିଆ, ଆମେ ଯଦି ଏସିଆ ମହାଦେଶ କଥା କହିବା, ଏସିଆର ସବୁଠୁ ରିଚେଷ୍ଟ ପର୍ସନ୍। ଦେଖନ୍ତୁ, ପୂର୍ବରୁ ମୁକେଶ ଅମ୍ବାନୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ମାନେ ତାଙ୍କ ଉପରକୁ ଆଉ ଜଣେ ଆସିଛନ୍ତି, ମୁକେଶ ଅମ୍ବାନୀ ତଳକୁ ଚାଲି ଆସିଛନ୍ତି। ଦେଖନ୍ତୁ, ଯେଉଁଟା ଆପଣଙ୍କର ଯେଉଁଟାକି ଜଙ୍ଗ ସାନସାନ ଆପଣଙ୍କର ସେ ହେଉଛନ୍ତି ମାନେ ଏସିଆର ସବୁଠୁ ରିଚେଷ୍ଟ ପର୍ସନ୍। ଏବଂ ମନେ ରଖନ୍ତୁ, ତାଙ୍କର ଗୋଟେ ଅଛି ଗୋଟେ କମ୍ପାନୀ, ଯେଉଁଟାକି ଆପଣଙ୍କର ନଙ୍ଗଫୁ ଫ୍ରିଙ୍ଗ ଗୋଟେ କମ୍ପାନୀ ଅଛି, ଯେଉଁଟାକି ବିଶେଷ କରି ଆମର ଫୁଡ଼୍ ଏବଂ ୱାଟର ଏଇସବୁ କାର୍ଯ୍ୟ ଉପରେ କାମ କରିଥାଏ। ଜଙ୍ଗ ସାନସାନଙ୍କର କମ୍ପାନୀ, ସେ ହେଉଛନ୍ତି ଏସିଆର ରିଚେଷ୍ଟ ପର୍ସନ୍ ବର୍ତ୍ତମାନ ସମୟରେ। ଏବଂ ମନେ ରଖନ୍ତୁ, ତାଙ୍କୁ ଯେଉଁ ଏସିଆର ରିଚେଷ୍ଟ ପର୍ସନ୍ ବୋଲି ଡିକ୍ଲାରେସନ୍ କରାଯାଇଛି, କିଏ କରିଛି? ଯେଉଁଟାକି ଆପଣଙ୍କର ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ, ଯେଉଁଟାକି ଆପଣଙ୍କର ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସ, ଯେଉଁଟାକି ରିସେଣ୍ଟଲି ଆନାଉନ୍ସ କରିଛି ଏସିଆର ରିଚେଷ୍ଟ ପର୍ସନ୍ ହେଉଛନ୍ତି ଜଙ୍ଗ ସାନସାନ, ହେଉଛନ୍ତି ଆପଣଙ୍କର ଏସିଆର ରିଚେଷ୍ଟ ପର୍ସନ୍ ରିସେଣ୍ଟଲି। ଏହା ପୂର୍ବରୁ ଆପଣଙ୍କର ମୁକେଶ ଅମ୍ବାନୀ ଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସମସ୍ତେ ମନେ ରଖିବ। ଦେନ୍ ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ୱାର୍ଲଡ ୱାଇଡ଼ ଯଦି ଆମେ ରିଚେଷ୍ଟ ପର୍ସନ୍ ଦେଖିବା, 11 ନମ୍ବରରେ ରହିବେ କ'ଣ ନା ଜଙ୍ଗ ସାନସାନ ରହିବେ ଆପଣଙ୍କର 11 ବା 11th ନମ୍ବରରେ ରହିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, which country has approved law for chemical castration of rapist? ଦେଖନ୍ତୁ, ସେ କହୁଛି ଯେ କେଉଁ କଣ୍ଟ୍ରି ଆପଣଙ୍କର ଏପ୍ରୁଭ୍ କରିଛି law for chemical castration of ମାନେ ରେପିଷ୍ଟ। It means ମାନେ ଯେଉଁମାନେ ରେପ୍ କରୁଛନ୍ତି, ଏସବୁ ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କେମିକାଲ କାଷ୍ଟ୍ରେସନ୍ କରାଯିବ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ସେକ୍ସୁଆଲିଟି ରହିଛି, ସେ ପାୱାରକୁ କମେଇବା ପାଇଁ ସେ କାର୍ଯ୍ୟ କରାଯିବ। ଦେନ୍ ପିଲାମାନେ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ବହୁତ ସାରା କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ କହୁଛି, first female president of Softball Federation of India. ସେ କହୁଛି ଯେ first female president of Softball Federation of India. ଯଦି ଆମେ ଦେଖିବା।
ଦେଖିବା, ଏହାର ଆନ୍ସର୍ କ'ଣ ହେବ ନା ନିତଲ ନାରଙ୍ଗୀ। ନିତଲ ନାରଙ୍ଗୀ ହେଉଛନ୍ତି ଫାଷ୍ଟ ପ୍ରେସିଡେଣ୍ଟ, ଯେଉଁଟାକି ଫିମେଲ୍ ପ୍ରେସିଡେଣ୍ଟ ବା women president of Softball Federation of India, ଯେଉଁଟାକି ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବଂ ମନେ ରଖନ୍ତୁ ଯେ ସଫ୍ଟବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆର ହେଡ଼କ୍ୱାର୍ଟର କେଉଁଠି? ବର୍ତ୍ତମାନ ସମୟରେ ଏହାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାର ନାମ କମେଣ୍ଟ ବକ୍ସରେ ଲେଖିବେ। ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ ତାର ନଲେଜ୍ ମଧ୍ୟ ସେୟାର କରିବି। ଦେଖ, ଏଇ ଥିଲା ଆଜିର ଟପ୍ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କ୍ଲାସ୍ ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ ଠୁକ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଏବଂ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲନି। ପ୍ରତ୍ୟେକ ଦିନ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପ୍ରତ୍ୟେକ ଦିନ ସଣ୍ଡେ 8ଟାରେ ଆମେ ଅପଡ଼େଟ୍ ଦେବୁ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।